ନିଶ୍ଚିତ ରୂପେ ଶୁଭ ସଂକେତ, କାହିଁକି ନା ପୂର୍ବରୁ ବସ୍ତର ଗସ୍ତରେ ଦୁଇ ଦୁଇ ଥର ଆସିସାରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। କିନ୍ତୁ ବର୍ତ୍ତମାନର ଗସ୍ତ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ ଯେ 2026 ମାର୍ଚ୍ଚ 31 ସୁଦ୍ଧା ସମଗ୍ର ଦେଶରୁ ମାଓବାଦୀକୁ ମୂଳପୋଛ କରାଯିବା ପାଇଁ ଯେଉଁ ଅଭିଯାନ ଆରମ୍ଭ କରାଯାଇଥିଲା, ସେ ଅଭିଯାନ ଶେଷ ହୋଇଛି। ଅର୍ଥାତ୍ ସମ୍ପୂର୍ଣ୍ଣ ବସ୍ତରକୁ ମାଓମୁକ୍ତ କରାଯାଇଛି। ଆଉ ଏହି ଘୋଷଣା ପରେ ଏହା ହେଉଛି ଅମିତ ଶାହଙ୍କର ପ୍ରଥମ ଗସ୍ତ। 26ତମ କେନ୍ଦ୍ରୀୟ ଜୋନାଲ କାଉନସିଲ ଯେଉଁ ବୈଠକ ରହିଛି, ଚାରି ରାଜ୍ୟର ମୁଖ୍ୟମନ୍ତ୍ରୀ, ତା ସହିତ ଚାରି ରାଜ୍ୟର ବରିଷ୍ଠ ଅଧିକାରୀ, କେନ୍ଦ୍ରୀୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିବେ। ଆଉ ସବୁଠୁ ବଡ଼ କଥା ହେଉଛି, ସୁରକ୍ଷା ବ୍ୟବସ୍ଥାକୁ ନେଇ ବଡ଼ ସମୀକ୍ଷା ବୈଠକ ହେବାର ମଧ୍ୟ ଆବଶ୍ୟକ ରହିଛି, କାହିଁକିନା ଛତିଶଗଡ଼ରେ ଯେଉଁ 65,000 କେନ୍ଦ୍ରୀୟ ଯବାନ ରହିଛନ୍ତି, ବିଏସ୍ଏଫ୍, ସିଆର୍ପିଏଫ୍, ଆଇଟିବିପି, ଏଭଳି 65,000 ଯେଉଁ କେନ୍ଦ୍ରୀୟ ଯବାନ ରହିଛନ୍ତି, ସେମାନେ ଆଗାମୀ ଦିନରେ ଛତିଶଗଡ଼ରେ ରହିବେ କିମ୍ବା ଅପସାର କରାଯିବ, ସେଥିପାଇଁ ମଧ୍ୟ ସମୀକ୍ଷା ହେବ। କାହିଁକିନା କେବଳ ବସ୍ତରକୁ ମାଓମୁକ୍ତ ଘୋଷଣା କରାଯାଇଛି, କିନ୍ତୁ ନାରାୟଣପୁର କଥା କହିବା, ଅବୁଝମାଡ଼ କଥା କହିବା, ଏଭଳି କୋଣ୍ଡାଗାଁ କଥା କହିବା, ବାରମ୍ବାର କିଛି ନା କିଛି ଘଟଣା ମାଓବାଦୀଙ୍କ କିଛି ନା କିଛି ଘଟଣା ଘଟୁଛି। ତେଣୁ ବର୍ତ୍ତମାନ ସେ କେନ୍ଦ୍ରୀୟ ଯବାନ ସେଟା ରହିବେ କି ନାହିଁ, ସେଥିପ୍ରତି ମଧ୍ୟ ସମୀକ୍ଷା ହେବ। ତା ସହିତ ଯେହେତୁ ଛତିଶଗଡ଼ରେ ଏଇ ଯେଉଁ 26ତମ କେନ୍ଦ୍ରୀୟ ଜୋନାଲ କାଉନସିଲ ଯେଉଁ ବୈଠକ ରହିଛି, ଛତିଶଗଡ଼ରେ ପ୍ରଥମ ଥର ପାଇଁ ହେଉଛି। ତେଣୁ ଛତିଶଗଡ଼ ସରକାର ମଧ୍ୟ ବ୍ୟାପକ ପଦକ୍ଷେପ ଗ୍ରହଣ କରିଛନ୍ତି, ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛନ୍ତି। ଛତିଶଗଡ଼ର ଯେଉଁ ନ୍ୟୁ ରାୟପୁର ରହିଛି, ସେଠାରେ ଏହି ବୈଠକ କରାଯିବା ପାଇଁ ମଧ୍ୟ ଆନୁଷ୍ଠାନିକ ଭାବେ ଘୋଷଣା ହୋଇସାରିଛି। ଆସନ୍ତାକାଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ପହଞ୍ଚିବେ, ସେଥିପାଇଁ ପୁରା ଛତିଶଗଡ଼ ଚଳଚଞ୍ଚଳ ହେଇଛି। ଯେହେତୁ ମୁଁ ପୂର୍ବରୁ ମଧ୍ୟ କହିଥିଲି, ଏ ବୈଠକ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ, ଯେତେବେଳେ ଘୋଷଣା ହେଇସାରିଛି ଯେ ବସ୍ତରକୁ ସମ୍ପୂର୍ଣ୍ଣ ମାଓମୁକ୍ତ କରାଯାଇଛି, ଆଉ ସେଥିପାଇଁ ଆଉ ସମସ୍ତେ ଉତ୍କଣ୍ଠାର ସହ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହକୁ ଅପେକ୍ଷା କରି ରହିଛନ୍ତି। କାହିଁକିନା ଯେତେବେଳେ ମାଓବାଦ ଛତିଶଗଡ଼ରେ ପୁରା ପତିଆରା ଜାହିର କରିଥିଲେ, ସେହି ସମୟରେ ଆଭ୍ୟନ୍ତରୀଣ ଅଞ୍ଚଳରେ କିଭଳି ବିକାଶ ପହଞ୍ଚିବ, ଲୋକମାନେ କେମିତି ସରକାର ନିକଟବର୍ତ୍ତୀ ହେବେ, ସରକାରଙ୍କ ସମସ୍ତ ଯୋଜନା କେମିତି ଲୋକମାନେ ନେବେ, ସେଥିପାଇଁ ଗୋଟିଏ ଅଭିଯାନ ଆରମ୍ଭ କରାଯାଇଥିଲା। ସେର ମୁଖ୍ୟ ପୁରୋଧା ରହିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଛତିଶଗଡ଼ ମାଟିରେ ରହି ମାଓବାଦୀଙ୍କ ବିରୋଧରେ ରଣହୁଙ୍କାର ଦେଇଥିଲେ, ବସ୍ତରରେ ହିଁ ରହିଥିଲେ। ବସ୍ତରର ଗୋଟେ ବଡ଼ କାର୍ଯ୍ୟକ୍ରମ ହୋଇଥିଲା। ସେ କାର୍ଯ୍ୟକ୍ରମରେ 2024 ପ୍ରାରମ୍ଭରେ ଯେତେବେଳେ ଅମିତ ଶାହ ଛତିଶଗଡ଼ ଗସ୍ତରେ ଆସିଥିଲେ, ସେହି ସମୟରେ ମାଓବାଦୀଙ୍କ ବିରୋଧରେ ବଡ଼ ଆହ୍ୱାନ ଦେଇଥିଲେ। ଆଉ ତାପରେ ତମାମ ଯେଉଁ ମାଓ ଉପଦ୍ରବ ରାଜ୍ୟ ରହିଥିଲା, ଛତିଶଗଡ଼, ଓଡ଼ିଶା, ମଧ୍ୟପ୍ରଦେଶ, ତେଲେଙ୍ଗାନା, ଏଭଳି ଯେଉଁ ମାଓ ଉପଦ୍ରବ ରାଜ୍ୟର ସୁରକ୍ଷା ବାହିନୀ ଅନବରତ କସରତ କରିଛନ୍ତି। ସେଠାକାର ଯଦି କହିବା, ସରକାର ମଧ୍ୟ ଅନବରତ କସରତ କରିଛନ୍ତି କେମିତି ମାଓବାଦୀଙ୍କୁ ମୂଳପୋଛ
ନିଶ୍ଚିତ ଭାବରେ ସରକାର ମଧ୍ୟ ଲାଗିଛନ୍ତି ଯେ କିଭଳି ଭାବରେ ମାଓବାଦ ମୁକ୍ତ କରାଯିବ ଏବଂ ଆସନ୍ତା 19 ତାରିଖରେ ଗୃହମନ୍ତ୍ରୀ ଅମିତ ଶାହଙ୍କର ଗସ୍ତ ହେଉଛି ବସ୍ତରକୁ। ଏବଂ ସବୁଠୁ ବଡ଼ କଥା ଯେ କିଭଳି ସ୍ଥାନୀୟ ଲୋକେ ଯେଉଁମାନେ ସରକାରୀ ସୁବିଧାରୁ ବଞ୍ଚିତ ରହୁଛନ୍ତି, ସେମାନେ କିଭଳି ସରକାରୀ ସୁବିଧା ପାଇପାରିବେ, ସେ ନେଇ ମଧ୍ୟ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ବହୁତ ବହୁତ ଧନ୍ୟବାଦ। ବିକ୍ରମ ସ୍ୱାଇଁ ଯୋଡ଼ି ହୋଇଥିଲେ ମାଲକାନଗିରିରୁ।